ଢଙ୍ଗରେ ଗାନ୍ଧୀପଡ଼ାରେ ଦୀପାବଳି ଉତ୍ସବ ପାଳନ। ତେବେ ସାରା ରାଜ୍ୟବାସୀ ଗୋଟେ ଦିନ ପାଇଁ ଦୀପାବଳୀ ଉତ୍ସବ ପାଳନ କରୁଥିବା ବେଳେ ଏହି ଦୀପାବଳିକୁ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେଣ୍ଟା ପଞ୍ଚାୟତର ଗାନ୍ଧୀପଡ଼ା ବସ୍ତିବାସିନ୍ଦା। ତେବେ ଏହି ବସ୍ତିରେ ଅଧିକାଂଶ ହରିଜନ ପରିବାର ବସବାସ କରୁଥିବା ବେଳେ ସେମାନଙ୍କର ମୁଖ୍ୟ ପର୍ବ ହେଉଛି ଦୀପାବଳୀ ପର୍ବ। ଯଦି କେହି ବାହାର ରାଜ୍ୟରେ କାର୍ଯ୍ୟ କରୁଥାନ୍ତି, ଦୀପାବଳୀ ପର୍ବ ଆସିଲେ ଏକାଠି ହୋଇଥାନ୍ତି ପୁରା ପରିବାର। ତେବେ ପୁରା ରାଜ୍ୟବାସୀ ଗୋଟେ ଦିନ ପାଇଁ ଦୀପାବଳୀ ପର୍ବ ପାଳନ କରୁଥିବା ବେଳେ ଗାନ୍ଧୀପଡ଼ା ବସ୍ତିବାସିନ୍ଦା 10 ଦିନ ଏକ ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏହି ଦୀପାବଳୀ ପର୍ବ। ତେବେ ଦୀପାବଳିର 6 ଦିନ ପୂର୍ବରୁ ଅବିବାହିତା ଝିଅମାନେ ନିଷ୍ଠାର ସହିତ ବ୍ରତ ଧାରଣ କରି ପୂଜା ଅର୍ଚ୍ଚନା କରି ନଦୀରୁ ବାଲି ସଂଗ୍ରହ କରି ଏହି ବାଲି ପୂଜା କରାଯାଇ ତାପରେ ଗଛ ଲଗାଇଥାନ୍ତି। ଆଉ 10 ଦିନ ଭିତରେ ଶେଷ 3 ଦିନକୁ ଧୁମଧାମରେ ପାଳନ କରିଥାନ୍ତି ଗାନ୍ଧୀପଡ଼ା ବସ୍ତିବାସିନ୍ଦା। ଯେଉଁ ବାଲିକୁ ନଦୀରୁ ଆଣି ପୂଜା କରି ତାପରେ ଗଛ ଲଗାଇଥାନ୍ତି, ଶେଷ ଦିନରେ ସେ ବାଲିକୁ ପୁଣି ନଦୀକୁ ନେଇ ସେଠାରେ ପୂଜା ଅର୍ଚ୍ଚନା କରି ବିସର୍ଜନ ମଧ୍ୟ କରିଥାନ୍ତି। ତେବେ ଏହି ପର୍ବ ଦୀର୍ଘ 60 ବର୍ଷ ହେବ ପାଳନ ହୋଇ ଆସୁଥିବା ବେଳେ ଏହି ପର୍ବରେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଟି ଦୀପର ଆଲୋକରେ ସାରା ବସ୍ତିକୁ କରିଥାନ୍ତି ଆଲୋକିତ।
ସୀତା ନାୟକ, ଆମ ଗ୍ରାମ ହେଉଛି ଗାନ୍ଧୀପଡ଼ା। ଏ ଦୀପାବଳୀ ପର୍ବ ଆଗରୁ ଚଲା ଚାଲିଛି। ତ ଏଇଟା ସବୁ ମାନଙ୍କର 3 ଦିନ ପୁରା ଧୁମଧାମରେ ପାଳନ ହୁଏ। ସମସ୍ତେ ଦୁନିଆର ଲୋକ ସମସ୍ତେ ଆସନ୍ତି ଆଉ ଏ ଦୀପାବଳିକୁ ବହୁତ ଏନ୍ଜୟ କରନ୍ତି। ସମସ୍ତେ ମିଶନ୍ତି, ଜାତି କାହାର ଦେଖାଯାଏନି, ସମସ୍ତେ ମିଶନ୍ତି, ବହୁତ ଏନ୍ଜୟ କରନ୍ତି।
ଆମର ହେଉଛି ଗାନ୍ଧୀପଡ଼ା ଏଇଟା। ମୋର ନାଁ ହେଉଛି ଚିତ୍ର ନାୟକ। ଆମେ ଏଇଠି 50-60 ବର୍ଷ ଥାଇକି ଆମର ପରମ୍ପରା ଏଇଠି କରିକି ଆଣୁଛୁ। ବାଲିଫୁଲ ଫିଙ୍ଗବାର ବର୍ଷକୁ ଥରେ, 12 ମାସକୁ ଥରେ ବାଲିଫୁଲ ଫିଙ୍ଗିକି ଆମେ ପୂଜା ପାଠ କରିକି ଆଉ ବର୍ଷକୁ ଥରେ, 5 ବର୍ଷ, 2 ବର୍ଷ, 3 ବର୍ଷକୁ ଥରେ ବି ଆଉ ଆମ ଠାକୁରାଣୀ ପୂଜା କରୁଛୁ। ବହୁତ ଛେଲି ମେଣ୍ଢା କିଣିକି ପୂଜା ପାଠ ଆମେ କରୁଛୁ। ଏଇଟା ଆମ ନାତିପୁତି ପରଠୁ ଏଇଟା ପରମ୍ପରା ଚାଲୁଥିବ।
ମୋ ନାଁ ରାମଦାସ ନାୟକ, ମୁଁ ଗାନ୍ଧୀପଡ଼ା ଗ୍ରାମବାସୀ। ଆଜି ଆମର ଦୀପାବଳୀ ପର୍ବ। ଆମର ପୂର୍ବପୁରୁଷମାନଙ୍କର ପ୍ରଥା ଅନୁସାରେ ଆଜି ଏ ପର୍ବଟା ପାଳନ କରାଯାଉଛି। ଆମେ 3 ଦିନ ଧରିକିରି ଏ ପର୍ବଟା ଆଜି ପାଳନ କରୁଛୁ। ଆଜି ଆମର ଲାଷ୍ଟ ଦିନଟା ହେଉଛି, ଆଜି ଆମର ଶେଷ ଦିନ। ଆମ ଶେଷ ଦିନରେ ଆମେ ଆଜି ପାଣି ଫାଣି ଗାଧେଇ ଗାଁର ମୁଖିଆ ଧାଙ୍ଗଡ଼ା ମାଝି ଯିଏ ନାୟକ ସରପଞ୍ଚ ଯେତେ ଅଛନ୍ତି ସମସ୍ତେ ମିଶିକିରି ପାଣି ଫାଣି ଗାଧେଇକରି ଆଜି ପର୍ବଟା ସମାପ୍ତ କରିବୁ। ପୂର୍ବପୁରୁଷରୁ ଏଇଟା ବହୁତ ସମୟରୁ ଆଗରୁ ବହୁତ ଦିନରୁ ଏ ପର୍ବଟା ପ୍ରଥାଟା ଚଲିକିରି ଆସିଛି।
କେତେ ଦିନ ହେଲା ଚାଲୁଛି ଚାଲିବ ପର୍ବଟା?
ବହୁତ ବହୁତ ବର୍ଷ ହେଲାଣି। ଆମର ଅଜା ନାତି 3 ଦିନ ହେଲାଣି।
ପର୍ବ କେତେ ଦିନ?
ମାନେ 12 ତାରିଖରୁ ପର୍ବ ଷ୍ଟାର୍ଟ ହେଲା, 12, 13, 14 ଆମେ ଦୀପାବଳିଟାକୁ 3 ଦିନ ଆମେ ପାଳନ କରିବୁ।
ମୋ ନାଁ ସୁଶୀଳା ହିଆଲ। ଆମ ଏଇଟା ଗ୍ରାମର ନାଁ ହେଉଛି ଗାନ୍ଧୀପଡ଼ା। ଏଇଠି ଆମର ଦୀପାବଳୀ ବହୁତ ଧୁମଧାମରେ ପାଳନ ହୁଏ, କାହିଁକିନା ଏଇଟା ଆମର SC ମାନଙ୍କର ସବୁଠୁ ବଡ଼ ପର୍ବ ହେଇଥାଏ। ଆମେ ଦୀପାବଳିରେ 3 ଦିନ ଯାକ ବହୁତ ଧୁମଧାମରେ ପାଳନ କରିଥାଉ। ପୁରା ଭିଲେଜ ଆମର ସେଠି ସାମିଲ ହେଇକିରି ଗୋଟେ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ଗୋଟେ ଜାଗାରେ ସବୁ ଜିନିଷ ପିଠାପଣା ଭୋଜି ଜିନିଷ କରିକି ଭଲରେ ପାଳନ କରନ୍ତି, କାହିଁକିନା ଏଇଟା ଆମର SC ମାନଙ୍କର ସବୁଠୁ ବଡ଼ ଦୀପାବଳୀ ଆମର ପର୍ବ ହେଇଥାଏ।
ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।